ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ବଡ଼ ବଡ଼ ଚିକିତ୍ସାଳୟରେ ଚିକିତ୍ସିତ ହେବା ପାଇଁ ଏଥିରେ ସୁଯୋଗ ମିଳିଲା। 37 କୋଟି ଯେ ଦେଇ ଦିଆଗଲା ଆୟୁଷ୍ମାନ କାର୍ଡ, ତାର ସୁଦ୍ଧା 10,894ଟି ଅଭିଯୋଗ ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି, 10,894, ଏବଂ ସେଥିରୁ ସେ ସମାଧାନ କରିଛନ୍ତି। ଅଭିଯୋଗ ପ୍ରକୋଷ୍ଠ ଖୋଲିଲା। ମୁଖ୍ୟମନ୍ତ୍ରୀ ନିଜେ ଜନସାଧାରଣଙ୍କ ପାଖକୁ ଯାଇକି ତାଙ୍କର ଅଭିଯୋଗ ଆଣିଲେ। ଆମ ଶିମିଳିପାଳ ଯୋଜନା ପାଇଁ 25 କୋଟି ଟଙ୍କା ଦିଆଯାଇଛି।